ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଅଡୁଆ। ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ଚିତ୍ରକୋଣ୍ଡା ଥାନାରେ ପହଞ୍ଚିଛନ୍ତି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଜୁନ୍ 6 ରାତିରେ ଅଧରେ ଗାଁରେ ପଶି ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଅଂଶୁମାନ ଦ୍ୱିବେଦୀ। ଧାମନଗର ଉପନିର୍ବାଚନ ପାଇଁ ଆସିଲା ଷ୍ଟାର କ୍ୟାମ୍ପେନର ତାଲିକା। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ। ପ୍ରଚାର କରିବେ ନବୀନ। ବିଜେପିର 40 ଜଣିଆ ତାଲିକାରେ 3 କେନ୍ଦ୍ରମନ୍ତ୍ରୀ। କଂଗ୍ରେସର ଆସିଲା 30 ଜଣିଆ ତାଲିକା। ମଇଦାନରେ ଜମିଲାଣି ପ୍ରଚାର। ସ୍ୱାମୀର ମୃତଦେହକୁ କବର ଦେଲା ପତ୍ନୀ। କେନ୍ଦୁଝର ଚମ୍ପୁଆରେ ଦୁଃଖଦ ଘଟଣା। ସ୍ୱାମୀଙ୍କ ମୃତ୍ୟୁ ପରେ ଶବ ସତ୍କାର ପାଇଁ ଆସିଲେ ନାହିଁ ସମ୍ପର୍କୀୟ। ଏକାକୀ ମାଟି ଖୋଳି କବର ଦେଲେ ପତ୍ନୀ। ପୁଣି ବିପଜ୍ଜନକ ପାଲଟିଲା ଇଲେକ୍ଟ୍ରିକ୍ ବାଇକ୍। ଗଞ୍ଜାମ କୋଦଳାରେ ଚାର୍ଜରେ ବସିଥିବା ବେଳେ ଇଲେକ୍ଟ୍ରିକ୍ ବାଇକ୍ ଜଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ ସ୍ତ୍ରୀ।